ଚନ୍ଦ୍ରାଦେଇପୁର ପଞ୍ଚାୟତର କିଛି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସରପଞ୍ଚ। କଟକ ଜିଲ୍ଲା ସାଲେପୁର ବ୍ଲକରେ ମହାମାରୀ କରୋନା କାୟା ବିସ୍ତାର କରି ଲୋକମାନଙ୍କର ସ୍ଥିତି ବିଗାଡ଼ି ଦେଇଛି, ଥମିବାର ନାଁ ଧରୁନାହିଁ। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଅନିଲ କୁମାର ଦାସ 7, 14, 15 ନମ୍ବର ୱାର୍ଡକୁ 21 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସାଲେପୁର ମୁଖ୍ୟ ବଜାର ଏହି ୱାର୍ଡରେ ଆସୁଥିବା ଯୋଗୁଁ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନଙ୍କୁ ବଜାର ନ ଆସିବା ପାଇଁ ଅନୁରୋଧ କରିଛନ୍ତି ସରପଞ୍ଚ। ଦିନକୁ ଦିନ ସାଲେପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଲୋକମାନେ ସଚେତନ ନହେଲେ ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ରହୁଛି। ସାଲେପୁରରୁ ତ୍ରିଦୀପ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।